ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଅବେଳରେ ଲଘୁଚାପ, 22 ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ଉପକୂଳ ଦକ୍ଷିଣ ଓଡ଼ିଶାରେ ବର୍ଷା ଆଶଙ୍କା। ଧାନ ଅମଳ ସମୟ ଯୋଗୁଁ ଚିନ୍ତାରେ ଚାଷୀ। ବିହାରରେ ପୁଣି ନୀତିଶ ରାଜ। ଦଶମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ସମ୍ରାଟ ଚୌଧୁରୀ ବିଜୟ ସେନା ଉପମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ସମାରୋହରେ ସାମିଲ ହେଲେ ମୋଦି, ଶାହା, ନଡ୍ଡାଙ୍କ ସହ 11 ରାଜ୍ୟର ମୁଖ୍ୟମନ୍ତ୍ରୀ। ଜଗତସିଂହପୁର ବେରାମପୁର ବସ୍ତିରେ ବାଂଲାଦେଶୀଙ୍କୁ ଶରଣ ଦେବା ଘଟଣା। ଅଭିଯୁକ୍ତ ସିକନ୍ଦର ଆଲମର ଧନୀପୁର ବସ୍ତିରେ ଥିବା ଘରେ ପୋଲିସର ଚଢ଼ାଉ। ଆଡିସନାଲ ଏସ୍ପି, ଏସ୍ଡିପିଓଙ୍କ ସହ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଚଳନ୍ତା ବସ୍ରେ ଡ୍ରାଇଭରକୁ ହୃଦଘାତ। 25 ଯାତ୍ରୀଙ୍କ ଜୀବନ ବଞ୍ଚାଇ ନିଜ ଜୀବନ ହାରିଲେ ଓଏସ୍ଆରଟିସି ଚାଳକ। ବିଜୟନଗରମ ଠାରୁ ମାଲକାନଗିରି ଆସୁଥିବା ବେଳେ କୋରାପୁଟ କୁନ୍ଦୁଲି ନିକଟରେ ହୋଇଥିଲା ହୃଦଘାତ। ରାଜଧାନୀରେ ଘର ଯୋଗାଇ ଦେବେ ସରକାର, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। 14ରୁ 50 ଲକ୍ଷ ଯାଏ ମିଳିବ ଘର। ବସ୍ତି ବାସିନ୍ଦାଙ୍କୁ ଦିଆଯିବ ପ୍ରାଥମିକତା। ଆସୁଛି ଲଘୁଚାପ। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ସମୁଦ୍ର ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଗତିର ଦିଗ ବଜାୟ ରଖିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବା ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଉପକୂଳ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ଆଶଙ୍କା କରାଯାଉଛି। ଅବେଳରେ ଲଘୁଚାପ ଆସୁଥିବାରୁ ଚିନ୍ତାରେ ଚାଷୀ। ଧାନ ଅମଳ ସମୟ ହୋଇଥିବାରୁ ବର୍ଷା ହେଲେ ଚାଷ ପ୍ରଭାବିତ ହେବ। ଜବରଦଖଲକାରୀଙ୍କ ତୀବ୍ର ବିରୋଧ। ଆକ୍ରମଣ ପରେ ଗତକାଲି ଫେରିଆସିଥିବା ପ୍ରଶାସନ ଆଜି ସମ୍ପୂର୍ଣ୍ଣ ପ୍ରସ୍ତୁତି ସହିତ ଆରମ୍ଭ କରିଛି ଉଚ୍ଛେଦ ପ୍ରକ୍ରିୟା। କେନ୍ଦୁଝର ଜିଲ୍ଲା ଘସିପୁରା ତହସିଲ ଅଧୀନ ବସନ୍ତପୁରା ଶ୍ମଶାନ ଜମି ଆଜି ଜବରଦଖଲ ମୁକ୍ତ ହୋଇଛି। ହାଇକୋର୍ଟଙ୍କ ରାୟକୁ କାର୍ଯ୍ୟକାରୀ କରିବାକୁ ଯାଇ ଘସିପୁରା ତହସିଲଦାର 2 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ପହଞ୍ଚି ସମ୍ପୃକ୍ତ ଅଞ୍ଚଳକୁ ଜବରଦଖଲ ମୁକ୍ତ କରିଛନ୍ତି। ଏହି ସମୟରେ ଉତ୍ତେଜନା ସୃଷ୍ଟି କରିଥିବା ଜବରଦଖଲକାରୀଙ୍କୁ ପୋଲିସ ଅଟକ ରଖିଛି। ଉକ୍ତ ସରକାରୀ ଜମିକୁ ପୂର୍ବରୁ ବସନ୍ତପୁରା ଏବଂ ତୋରାଣିଆପାଳ ଗାଁ ଲୋକେ ଶ୍ମଶାନ ଭାବେ ବ୍ୟବହାର କରି ଆସୁଥିଲେ। ମାତ୍ର 5ଟି ପରିବାର ସମ୍ପୃକ୍ତ ଜମିରେ ଘର କରି ରହିବାରୁ ଶବ ଦାହ ଲାଗି ଅନେକ ସମସ୍ୟାର ସମ୍ମୁଖୀନ ହୋଇ ଆସୁଥିଲେ ଉଭୟ ଗାଁ ଲୋକେ। ଏନେଇ ତୋରାଣିଆପାଳ ଗାଁର କିଛି ବ୍ୟକ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ସମ୍ପୃକ୍ତ ପରିବାରକୁ ଉଚ୍ଛେଦ କରାଯାଇଥିଲା। ହେଲେ ପୁନର୍ବାର ସେହି ପରିବାର ସେହିଠାରେ ଘର କରି ରହିଥିଲେ। ଆଜି ପ୍ରଶାସନ ଅଧିକ ପୋଲିସ ଫୋର୍ସ ସହିତ ସମ୍ପୂର୍ଣ୍ଣ ପ୍ରସ୍ତୁତିର ସହିତ ଯାଇ ଜବରଦଖଲ ଉଚ୍ଛେଦ କରିଛି। ରାଜଧାନୀରେ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବେ ସରକାର। 14ରୁ 50 ଲକ୍ଷ ପର୍ଯ୍ୟନ୍ତ ଘର ମିଳିବ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହି ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 90ଟି ଘର ଯୋଗାଇ ଦିଆଯିବ। ଘରଗୁଡ଼ିକ ଲଟେରୀ ମାଧ୍ୟମରେ ମିଳିବ। ପ୍ରଥମେ ବସ୍ତି ବାସିନ୍ଦାଙ୍କୁ ପ୍ରାଥମିକତା ଦିଆଯିବ। ପରବର୍ତ୍ତୀ ସମୟରେ ସାଧାରଣ ଲୋକଙ୍କୁ ଘର ଯୋଗାଇ ଦିଆଯିବା ନେଇ ଯୋଜନା କରିଛି ନଗର ଉନ୍ନୟନ ବିଭାଗ। ଜଗତସିଂହପୁରରେ ବାଂଲାଦେଶୀଙ୍କୁ ଆଶ୍ରୟ ଦେଇଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମ ଘରେ ପୋଲିସର ଚଢ଼ାଉ। ସିକନ୍ଦର ଆଲମ ଓରଫ ସିକୁର ଧନୀପୁର ବସ୍ତିରେ ଥିବା ଘର ଉପରେ ପୋଲିସ ଚଢ଼ାଉ କରିଛି। ଆଡିସନାଲ ଏସ୍ପି ଓ ଏସ୍ଡିପିଓଙ୍କ ସହ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ସିକନ୍ଦର ଆଲମ ଫେରାର ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ବାଂଲାଦେଶୀଙ୍କୁ ବେଆଇନ ଭାବେ ବେହେରାମପୁର ବସ୍ତିରେ ଭଡ଼ାରେ ଘର ଦେଇଥିଲା ସିକନ୍ଦର। ତା ବିରୋଧରେ ମାନବ ଚାଲାଣ, ଫରେନର ଆଇନ ଧାରା 14, ଦାଦନ ଖଟାଇବା ଦଫାରେ ମାମଲା ରୁଜୁ କରିଛି ପୋଲିସ। ସିକନ୍ଦରକୁ ଖୋଜିବା ପାଇଁ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଜିଲ୍ଲାରେ ବି ଜଗତସିଂହପୁର ପୋଲିସ ପକ୍ଷରୁ ରେଡ୍ କରାଯାଇଥିଲା। ସେ ବାହାର ରାଜ୍ୟକୁ ଖସି ପଳାଇଥିବା ସନ୍ଦେହ କରାଯାଉଛି। ପାଠ ପାଇଁ ଉପଜିଲ୍ଲାପାଳଙ୍କୁ ଭେଟିଲେ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ପଢ଼ାଯାଉନି ଇଂରାଜୀ, ଆଉ 2 ମାସ ପରେ ବୋର୍ଡ ପରୀକ୍ଷା। ତେଣୁ ବିଦ୍ୟାଳୟରୁ ଆସି ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ। ଉଦଳା ଥାନା ବଡ଼ଖମଣ ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟରେ ଇଂରାଜୀ ପଢ଼ାଉନାହାନ୍ତି ଶିକ୍ଷକ, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ଆଗାମୀ ବୋର୍ଡ ପରୀକ୍ଷା ଏବଂ ନିଜର ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। ବାଧ୍ୟ ହୋଇ ଆଜି 24 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟରୁ ବସ୍ରେ ଉଦଳା ଆସି ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଉପଜିଲ୍ଲାପାଳଙ୍କୁ ଭେଟି ନିଜର ଗୁହାରି ଜଣାଇବା ସହିତ ଇଂରାଜୀ ବିଷୟ ପଢ଼ାଇବା ପାଇଁ ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀ। ପିଲାମାନେ ବାରମ୍ବାର ଇଂରାଜୀ ଶିକ୍ଷକଙ୍କୁ କ୍ଲାସ୍ କରିବାକୁ ଅନୁରୋଧ କରୁଥିଲେ, ସେ ନ ଶୁଣିବାରୁ ଉପଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ଜଣାଇଛନ୍ତି।
ଝାରସୁଗୁଡ଼ା ସହରରେ ବଡ଼ ଧରଣର ଡକାୟତି। ପରିବାର ଲୋକଙ୍କୁ ବାନ୍ଧି ବନ୍ଧୁକ ମୁନରେ ଲୁଟି ନେଲେ ଟଙ୍କା ଓ ସୁନା। ଝାରସୁଗୁଡ଼ା ଥାନା ଅନ୍ତର୍ଗତ ମନମୋହନ ସ୍କୁଲ ସମ୍ମୁଖରେ ଥିବା ବ୍ୟବସାୟୀ ମୁକେଶ ବୁଚୱାନୀଙ୍କ ଘରୁ ଲୁଟ୍ ହୋଇଛି। ଏ ଘଟଣା ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅଭିଯୋଗ ପାଇ police dog squad, scientific team ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ଗତକାଲି ରାତିରେ ପାନ ମସଲା ବ୍ୟବସାୟୀ ମୁକେଶ ବୁଚୱାନୀଙ୍କ ଘରେ 4 ଜଣ ଦୁର୍ବୃତ୍ତ ପଶିଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ମୁଖା ପିନ୍ଧିଥିଲେ ଓ ହାତରେ ଛୁରୀ ଧରିଥିଲେ। ଦୁର୍ବୃତ୍ତଙ୍କ ସହ ଟଣା ଓଟରା ସମୟରେ ବୁଚୱାନୀଙ୍କ ହାତରେ ଓ ମୁହଁରେ ଆଘାତ ଲାଗିଛି। ଗଞ୍ଜାମ ମୁଜାଗଡ଼ ବନାଞ୍ଚଳ ବଣିଆପଲ୍ଲୀ ଗାଁ ନିକଟ ବାଇବାଲି ସଂରକ୍ଷିତ ଜଙ୍ଗଲରେ ଗତ 1 ତାରିଖରେ ଏକ ଦନ୍ତା ହାତୀର ମୃତ୍ୟୁ ଘଟଣା। ଅଭିଯୁକ୍ତ ବଣିଆପଲ୍ଲୀ ପ୍ରଧାନ ଗାଁର ଉମାକାନ୍ତ ପ୍ରଧାନଙ୍କୁ ବନ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଛି। ସେ ଏବେ ଭଞ୍ଜନଗର ଜେଲରେ ଥିବାବେଳେ କୋର୍ଟ ଅନୁମତିରେ ରିମାଣ୍ଡରେ ଅଣାଯାଇ ସିନ୍ ରିକ୍ରିଏସନ୍ କରାଯାଇଛି। ବିଭାଗର ପଦାଧିକାରୀ ଓ କର୍ମଚାରୀମାନେ ଉମାକାନ୍ତକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଛନ୍ତି। ତେବେ ଜମିର ସୁରକ୍ଷା ପାଇଁ ଉମାକାନ୍ତ ହାତୀ ଉପରକୁ ଗୁଳି କରିଥିବା ତଦନ୍ତରୁ ଜଣାପଡ଼ିଛି। ଗିରଫ ସମୟରେ ତାଠାରୁ ଗୋଟିଏ ଭଙ୍ଗା ବନ୍ଧୁକ, ଦୁଇଟି ଦେଶୀ ବନ୍ଧୁକ, ବାରୁଦ ଓ ସୀମା ସମେତ ବିଭିନ୍ନ ସୀସା ସମେତ ବିଭିନ୍ନ ବିସ୍ଫୋରକ ସାମଗ୍ରୀ, ଗୁଳି, ଟର୍ଚ୍ଚ ଏବଂ ଜରିପାଲ ଆଦି ଜବତ କରାଯାଇଛି। ନୂତନ ପଞ୍ଚାୟତ ଗଠନ ଦାବିରେ ମିଠି ଗାଁ ଗ୍ରାମବାସୀ ସମସ୍ତ ଗାଁର ଲୋକ ଏକାଠି ହୋଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦୁଝର ହାଟଡିହି ବ୍ଲକରେ ଥିବା ଗାଁ ଲୋକେମାନେ ପଞ୍ଚାୟତଠାରୁ 6 କିଲୋମିଟର ଦୂରରେ ରହୁଛନ୍ତି, ଯାହାଫଳରେ ସମସ୍ତ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ରହୁଛନ୍ତି। ତେବେ ବୟୋବୃଦ୍ଧରୁ ନେଇ ମହିଳା, ଦିବ୍ୟାଙ୍ଗମାନେ ଭତ୍ତା ଖଣ୍ଡିଏ ପାଇଁ ନାନା ଅସୁବିଧା ଭୋଗୁଛନ୍ତି। ତେଣୁ ସଢ଼ା ଓ ଢେଙ୍କା ଗ୍ରାମ ପଞ୍ଚାୟତର ଅଧୀନରେ ଥିବା ମିଠି ଗାଁ, ନାହା, ପଦାଗୁଖା, ବାରିଗାଁକୁ ନେଇ ଏକ ନୂତନ ପଞ୍ଚାୟତ ଗଠନ ହେଲେ ସେମାନେ ଉପକୃତ ହେବେ ବୋଲି କହିଛନ୍ତି। ତୃତୀୟ ଦିନରେ ସାଲିଆ ସାହିରେ ଉଚ୍ଛେଦ ଆରମ୍ଭ। ରାସ୍ତା ପ୍ରଶସ୍ତୀକରଣ ପାଇଁ ସାଲିଆ ସାହିରେ ଉଚ୍ଛେଦ ପ୍ରକ୍ରିୟା 3 ଦିନ ଧରି ଚାଲିଛି। ବର୍ଷ ବର୍ଷ ଧରି ସାଲିଆ ସାହିରେ ରହୁଥିବା ଲୋକ ଏହାକୁ ବିରୋଧ କରୁଛନ୍ତି। ମାତ୍ର ପ୍ରଶାସନ ପକ୍ଷରୁ ଚାଲିଛି ଜବରଦଖଲ ଉଚ୍ଛେଦ। 550ରୁ ଅଧିକ ଘର ଭଙ୍ଗାଯିବ। ଲଘୁଚାପ ପାଇଁ ଭୟରେ ଅସ୍ତରଙ୍ଗ କାକଟପୁର ଅଞ୍ଚଳର ଧାନ ଚାଷୀ। ଚାଷୀ ପରିଶ୍ରମର ନଷ୍ଟ ହୋଇଯିବାକୁ ବସିଛି। ବର୍ତ୍ତମାନ ଫସଲ ଅମଳ ସମୟ, କିନ୍ତୁ ଏହି ସମୟରେ ଚାଷୀ ପାଇଁ ବିପଦ ସାଜିଛି ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ପ୍ରଭାବ ଆଜିଠାରୁ ଅସ୍ତରଙ୍ଗ ଏବଂ କାକଟପୁର ଆକାଶରେ ଦେଖିବାକୁ ମିଳିଲାଣି। କେତେକ ଚାଷୀ ସେମାନଙ୍କର ଧାନ ଫସଲ କାଟିବା ଆରମ୍ଭ କରିଥିବା ବେଳେ ଆକାଶରେ ମେଘ ବାଦଲ ସାଙ୍ଗକୁ କୋହଲା ପାଗ ଦେଖିବା ଭୟଭୀତ ହୋଇପଡ଼ିଛି ଚାଷୀ। ଚଳିତ ବର୍ଷର ଧାନ ଫସଲକୁ ଉଜାଡ଼ି ଦେବାର ଭୟ ମଧ୍ୟ ସୃଷ୍ଟି ହୋଇଛି। କନକ ନ୍ୟୁଜ୍ର ମହାପ୍ରଭାବ। ସ୍କୁଲ ଛାତ୍ରଛାତ୍ରୀଙ୍କୁ କାହିଁକି ଆଜି ଯାଏ ୟୁନିଫର୍ମ ମିଳୁନି ବୋଲି କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ପରେ ସରକାରଙ୍କ ନିଦ ଭାଙ୍ଗିଛି। ତୁରନ୍ତ ଛାତ୍ରଛାତ୍ରୀଙ୍କୁ ଡ୍ରେସ୍ ଦେବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ଏନ୍ ତିରୁମାଲା ନାୟକ। ଯେତେ ଶୀଘ୍ର ସମ୍ଭବ ୟୁନିଫର୍ମ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ବିଭାଗ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ଡ୍ରେସ୍ ଦେବାକୁ ଗତ ଜୁନ୍ ମାସରେ ଡିଇଓ ମାନଙ୍କୁ ଚିଠି ହୋଇଥିଲା। ଜୁଲାଇ 15 ତାରିଖ ସୁଦ୍ଧା ୟୁନିଫର୍ମ ଯୋଗାଇବାକୁ ଚିଠି କରାଯାଇଥିଲା, କିନ୍ତୁ ଆଜି ଯାଏ କାହିଁକି ୟୁନିଫର୍ମ ମିଳିନି ବୋଲି ଗତ 2 ଦିନ ଧରି ଖବର ପ୍ରସାରଣ ହୋଇଥିଲା। ବିଶେଷ କରି ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କୁ କାହିଁକି ୟୁନିଫର୍ମ ମିଳିନି ବୋଲି ଆମେ ଦେଖାଇଥିଲୁ, କିନ୍ତୁ ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀ ଆମ ବୁମ୍ ଆଡ଼େଇ ଚାଲି ଯାଇଥିଲେ। ଆଜି ଗଣଶିକ୍ଷା ବିଭାଗର ନିଦ ଭାଙ୍ଗିଛି, ତୁରନ୍ତ ଡ୍ରେସ୍ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନିଲ ଅମ୍ବାନୀଙ୍କୁ ଇଡିର ଝଟକା। ଭାରତର ବିଶିଷ୍ଟ ଶିଳ୍ପପତି ଅନିଲ ଅମ୍ବାନୀଙ୍କର ସମ୍ପତ୍ତି ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରିଲାଏନ୍ସ ଗ୍ରୁପ୍ ଚେୟାରମ୍ୟାନ୍ ଅନିଲ ଅମ୍ବାନୀଙ୍କର ନଭି ମୁମ୍ବାଇ, ଚେନ୍ନାଇ, ପୁନେରେ ଥିବା ସମ୍ପତ୍ତି ଆଟାଚ୍ କରିଛି ଇଡି। ଲୋନ୍ ଠକେଇ, ମନି ଲଣ୍ଡରିଂ ମାମଲାରେ ସମ୍ପତ୍ତି ଆଟାଚ୍ କରିଛି ଇଡି। ଭୁବନେଶ୍ୱରରେ ଥିବା ଅନିଲଙ୍କ ସମ୍ପତ୍ତି ମଧ୍ୟ ଜବତ ହୋଇଛି। 17,000 କୋଟି ଟଙ୍କା ଋଣ ଠକେଇ ମାମଲାରେ ଏହି ସମ୍ପତ୍ତି ଆଟାଚ୍ କରାଯାଇଛି। 1405 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରାଯାଇଛି। ହୀରାକୁଦରେ ହେବ ବଡ଼ ବଡ଼ ହୋଟେଲ। ଏନେଇ ଜଳସମ୍ପଦ ବିଭାଗ ପକ୍ଷରୁ ଏନ୍ଓସି ମିଳିଛି। ସିଙ୍ଗଲ ୱିଣ୍ଡୋରେ 20ଟି ହୋଟେଲ ବ୍ୟବସାୟୀ ଆବେଦନ କରିଛନ୍ତି। ଜଳଭଣ୍ଡାରରେ କ୍ରୁଜ୍ ଚଳାଚଳ, କ୍ରୁଜ୍ ଟର୍ମିନାଲ ନିର୍ମାଣ, laser music show, arrival plaza, dam museum ଆଦି ନିର୍ମାଣ ପାଇଁ ପର୍ଯ୍ୟଟନ ବିଭାଗକୁ ଏନ୍ଓସି ଦେଇଛି ଜଳସମ୍ପଦ ବିଭାଗ। ଝାଙ୍କରାଣୀ ମନ୍ଦିର ପଛପଟ ଜମିରେ ହେବ laser music show. Burla OHPC ଏବଂ ବୁର୍ଲା ପାୱାର ହାଉସ୍ ନିକଟରେ ଆରାଇଭାଲ ପ୍ଲାଜା ନିର୍ମାଣ ହେବାକୁ ଯୋଜନା ରହିଛି। କୋଇଡ଼ା ଖଣି ଅଞ୍ଚଳରେ ପୋଲିସକୁ ଡକାୟତଙ୍କ ଖୋଲା ଚ୍ୟାଲେଞ୍ଜ। ପୁଣି ଗତକାଲି ରାତିରେ 8 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ବନ୍ଧୁକ ଛୁରୀ ଦେଖାଇ କରିଛନ୍ତି ଲୁଟ୍। କୋଇଡ଼ା ମୁଖ୍ୟ ଛକରେ ଥିବା ଏକ କ୍ୟାରିୟର ପରିବହନ ସଂସ୍ଥା କାର୍ଯ୍ୟାଳୟରେ ପଶି 3.5 ଲକ୍ଷ ନଗଦ ଟଙ୍କା ଲୁଟି ନେଇଛନ୍ତି। ଏଥିସହ କାର୍ଯ୍ୟାଳୟର ସମସ୍ତ ସିସିଟିଭି ତାର, କମ୍ପ୍ୟୁଟର ଭାଙ୍ଗି ହାର୍ଡଡିସ୍କ ମଧ୍ୟ ନେଇଯାଇଛନ୍ତି। କୋଇଡ଼ା ଏକ ଖଣି ଅଞ୍ଚଳ ହୋଇଥିବାରୁ ବାରମ୍ବାର ଡକାୟତି ବଢ଼ି ଚାଲିଛି। ଲୁଟେରାଙ୍କ ଟେର୍ ପାଇପାରୁନି ପୋଲିସ। ଅନ୍ୟପଟେ ଡକାୟତଙ୍କୁ କାବୁ କରିବା ପାଇଁ ଯାଇଥିବା ପୋଲିସ ଟିମ୍ର ଗାଡ଼ି ଚାଳକ ରାହୁଲ ସଫରଙ୍କ ମୃତ୍ୟୁ ହୋଇଛି। ପୋଲିସ ଟିମ୍ ଗାଡ଼ିରୁ ଓହ୍ଲାଉଥିବା ବେଳେ ବିପରୀତ ଦିଗରୁ ଡକାୟତମାନେ ଆସି ଗାଡ଼ି ଚଢ଼ାଇ ତାଙ୍କୁ ମାରି ଦେଇଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଚାଳକ ବେସରକାରୀ ଭାବେ ଥାନା ଗାଡ଼ି ଚାଳକ ଭାବେ କାମ କରୁଥିଲେ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।